ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ Santanu, welcome to my YouTube channel. ଆଜି ଆମେ ଏକ୍ସପ୍ଲୋର କରିବା ନାନେଘାଟର ରିଭର୍ସ ୱାଟରଫଲ୍। ନାନେଘାଟ ରିଭର୍ସ ୱାଟରଫଲ୍ କେମିତି ଆସିବେ, କ'ଣ କରିବେ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଏକ୍ସପ୍ଲୋର କରିବା ନାନେଘାଟ ରିଭର୍ସ ୱାଟରଫଲ୍। ଆମେ ଏଇ ରାସ୍ତା ଦେଇକି ଆସିଲୁ। ଇଏ କଲ୍ୟାଣ, ମୁମ୍ବାଇ କଲ୍ୟାଣରୁ ଆସିବ ଏଇ ରୋଡ଼ ଏବଂ ତାପରେ ଏଇ ଯେଉଁ ରୋଡ଼ ଦେଖାଯାଉଛି, ଇଏ ପୁନେ ଆଉ ମାଲସେଜ ରୋଡ଼ରୁ ଆସୁଛି ଏଇ ରୋଡ଼। ଏବଂ ଆମେ ଏହି ରୋଡ଼ ଦେଇକି ଯିବୁ। ଏହି ରୋଡ଼ ଦେଇକି ଆମକୁ 6 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିବ, 3 ଘଣ୍ଟା ମଧ୍ୟ ଲାଗୁଛି। ଚାଲନ୍ତୁ ଟ୍ରେକ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ନାନେଘାଟର, ଇଏ ହେଉଛି ଏଣ୍ଟ୍ରି ଗେଟ୍। ଏବଂ ଆଜି ଦେଖନ୍ତୁ, ଏହି ଟୋଲ୍ ବକ୍ସ ଏବେ ଆଜି ବନ୍ଦ ଅଛି। ଆଜି ମୁଁ ଏକୁଟିଆ ଆସିନି, ମୋ ସହିତ ଆମ ଗାଁର ମୋର ଛୋଟ ଦୁଇ ଭାଇ ମଧ୍ୟ ଆସିଛନ୍ତି। କେଦାର ଆଉ ପ୍ରଦୀପ ଆସିଛି ମୋ ସହିତ। ହାଇ କରିଦିଅନ୍ତୁ।
Hello guys, what's up?
Hi guys.
ନାନେଘାଟ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ଜୁନ୍ନାରରେ ତାଲୁକାରେ ପଡ଼େ ଏବଂ ଇଏ ମୁମ୍ବାଇରୁ 165 କିଲୋମିଟର ଏବଂ ପୁନେରୁ 125 କିଲୋମିଟର ଦୂରରେ ପଡ଼େ। ମୁମ୍ବାଇରୁ ଯଦି ଆପଣ ଆସୁଛନ୍ତି ତ ତାହେଲେ ଆପଣ କଲ୍ୟାଣ ଆସନ୍ତୁ ଏବଂ ସେଇଠୁ ଆପଣ ବସ୍ ମାଧ୍ୟମରେ ଟୋକାଆଡ଼େ ଆସନ୍ତୁ। ଆମେ ତ ଟ୍ରେକିଂ ଚାଲୁ କରୁଛୁ, ସେଥିପାଇଁ ଆମେ ତୋକାଆଡ଼େ ଆସିଲୁ ଏବଂ ସେଇଠୁ ପୁଣି ଆମେ ଚାଲି ଚାଲି ଯାଉଛୁ। ଆଉ ଯଦି ଆପଣ ମଧ୍ୟ ଚାହିଁଲେ ଆପଣ ଡାଇରେକ୍ଟ ନାନେଘାଟ ଯାଇପାରିବେ। ନାନେଘାଟ ଗୋଟିଏ ମାଉଣ୍ଟେନ୍ ପାସ୍। ଏହାକୁ ଛତ୍ରପତି ଶିବାଜୀ ମହାରାଜ ବନେଇଥିଲେ। ଏହି ନାନେଘାଟ ସେକେଣ୍ଡ ସେଞ୍ଚୁରୀ ବିସିର। ଏହା ଜୁନାର ଆଉ କଲ୍ୟାଣକୁ ଯୋଡ଼ିବା ପାଇଁ ସେତେବେଳେ ବନାଯାଇଥିଲା। ଇଏ ଗୋଟେ କହିବାକୁ ଗଲେ ପୁରୁଣା ଟ୍ରେଡ୍ ରୁଟ୍। ସେ ପାହାଡ଼ ଉପରେ ଯେଉଁ ଫଗ୍ ହେଇନାହିଁ, ସେ ଉପରୁ ଉପରୁ ଆମେ ଯିବୁ। ଏହି ନାନେଘାଟରେ ପ୍ରଥମେ ଆମେ ନର୍ମାଲ ଫେସ୍ ଦେଇକି ଯିବା ଏବଂ ପୁଣି ଆମେ ତାପରେ ଜଙ୍ଗଲ ଫେସ୍ ଦେଇକିରି ଯିବା ଏବଂ ତାପରେ ପୁଣି ସିଡ଼ି ଫେସ୍ ଦେଇକିରି ଯିବା। ଦେଖନ୍ତୁ, ଏଠି ଆମର ଗୋଟେ ସାପଟି ଦେଖାଗଲା, ପାଣି ଧଣ୍ଡାଟା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଯାଉଛି ଦେଖନ୍ତୁ।
କେୟାରଫୁଲି ଆସନ୍ତୁ guys.
ନାନେଘାଟ ଯିବା ପାଇଁ ଏଠି ଗୋଟେ ପ୍ରଥମ ୱାଟର ଷ୍ଟ୍ରିମ୍ ଆସିଲା। ଆମେ ଏବେ ଏଇ ୱାଟର ଷ୍ଟ୍ରିମ୍ ଏବେ ପାସ୍ କରିବୁ। ଦୁଇ ଜଣ ଯାର ଟ୍ରେକିଂ କରିବାକୁ ପୁରା ଜୋସ୍ ଅଛି। ଦେଖାଯାଉ କୋଉ ପର୍ଯ୍ୟନ୍ତ ସେମାନଙ୍କର ଜୋସ୍ ଅଛି।
How the Josh? How the Josh?
Yes sir.
How the Josh?
Yes sir.
Jai Jagannath.
Jai Jagannath.
ଏବେ ସେକେଣ୍ଡ ୱାଟର ଷ୍ଟ୍ରିମ୍ ଆସିଲା। ଆମେ ଏବେ ସେକେଣ୍ଡ ୱାଟର ଷ୍ଟ୍ରିମ୍ ଏବେ ପାସ୍ କରିବୁ ଏବଂ ଦେଖନ୍ତୁ କେତେ ପାଣି ଅଛି। ଲାଗୁଛି ବେଶୀ ପାଣି ଅଛି। ଏବେ ତ ବର୍ଷା ହେଉନି, ସେଥିପାଇଁ ଏଠି ପାଦେ ପାଦେ ପାଣି ଅଛି, ନହେଲେ ଏଠି ମଧ୍ୟ ବେଶୀ ପାଣି ରହିଥାନ୍ତା। ଏତିକା ପାଣିରେ କେମିତି ସେ ଗାଡ଼ି ନେଉଛନ୍ତି ଭାଇଟି।
ସ୍ଥାନୀୟ ନିବାସୀ ମାନେ।
ବର୍ତ୍ତମାନ ଏଠି ଗୋଟେ ଥାର୍ଡ ୱାଟର ଷ୍ଟ୍ରିମ୍ ଆସିଲା। ଏଠି ଆମେ ଏବେ ପାସ୍ କରିବୁ। ଏବେ ଆମର ନର୍ମାଲ ଫେସ୍ ସରିଲା, ଆମେ ଏବେ ଜଙ୍ଗଲ ଫେସ୍ରେ ଯାଉଛୁ।
दुनिया जाए भाड़ में, हम चले पहाड़े।
हम आगे पहाड़ में।
ଆମେ ଏବେ ଟ୍ରେକିଂ କରିକି ଆମକୁ ଅଧଘଣ୍ଟାଟି ହେଇଗଲାଣି। ଏବେ ତ ଏଠି କମ୍ ସମୟ ଲାଗିବ, ସିଡ଼ି ରାସ୍ତାରେ ହିଁ ସବୁଠୁ ଅଧିକ ସମୟ ଲାଗିବ ଆମକୁ ଯିବା ପାଇଁ।
हर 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 हर
ମହାଦେବ, ମହାଦେବ,
महादेव महादेव।
हर हर बम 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 बम।
ମହାଦେବ, ଭୋଲେ ଭୋଲେ।
ତ ଗାଇସ୍, ଦେଖିପାରିବେ ଆପଣ, ଆହୁରି 2 କିଲୋମିଟର ଆମକୁ ଜଙ୍ଗଲ କ୍ରସ୍ କରିବାର ଅଛି। ଦେଖିପାରୁଥିବେ କେତେ ଘନ ଜଙ୍ଗଲ। ଭାବନ୍ତୁ, ସେ କାଳରେ ଶିବାଜୀ ମହାରାଜ ତାଙ୍କ ସେନା ସାଙ୍ଗରେ ଏଇଠି ରହୁଥିଲେ। ତ ଆପଣ I think I guess କରିପାରୁଥିବେ ଆପଣ କି ତାଙ୍କୁ କେତିକି ସଂଘର୍ଷ କରିବାକୁ ପଡ଼ୁଥିବ ଏ ରାସ୍ତାରେ ଯିବାକୁ।
ଇଆଡ଼େ ଚାଲେ, ଇଆଡ଼େ ଚାଲେ, ଇଆଡ଼େ ଚାଲେ। ହଁ, ସେ ଉପରକୁ ପୁରା ଚାଲେ। ଦେଖନ୍ତୁ କେମିତି ରାସ୍ତା।
ହର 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 ହର।
ମହାଦେବ ମହାଦେବ ମହାଦେବ। ଏଠି ଦୁଇଟା ଭାଇ ଏବେ ଆରାମ କରୁଛନ୍ତି, ସେମାନେ ଟିକେ ଜୋସ୍ ଏବେ ସରିଗଲା। ଏବେ ପୁଣି ଆମେ ଆରାମ କରିବୁ 5 ମିନିଟ୍, ତାପରେ ଉପରକୁ ଯିବୁ। କେମିତି ଲାଗୁଛି କେଦାର ତୋତେ କହ ଏ ଟ୍ରେକିଂ କରିବାକୁ?
It's cool and so difficult at the time.
A trekking କରିବାକୁ ତୋତେ କେମିତି ଲାଗୁଛି ପ୍ରଦୀପ କହ?
ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ବହୁତ ମଜା ଲାଗିବ।
ବର୍ତ୍ତମାନ ଆମର ଏବେ ଜଙ୍ଗଲ ପେଜ୍ ଏବେ ସରିବାକୁ ଯାଉଛି, ଆଉ ଟିକିଏ ସେ ଉପରକୁ ଗଲେ ଆମର ଜଙ୍ଗଲ ରାସ୍ତା ସରିଯିବ, ତାପରେ ଆମେ ସିଡ଼ିରେ ପୁରା ଯିବୁ ଉପରକୁ। ଆମତିକି ଏଠି ହିଁ ପହଞ୍ଚିବାକୁ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗିଗଲା। ଏବଂ ଏଇସବୁ ହୋଟେଲ କେବଳ ସଟରଡେ ସଣ୍ଡେ ଖୋଲା ରହେ। ଉପରକୁ ଯିବା ପାଇଁ ଆମତିକି ଆହୁରି ଘଣ୍ଟାଟି ସମୟ ଲାଗିଯିବ। ଆମେ ଏବେ କଦଳୀ ଖାଇକିରି ଟିକେ ଏନର୍ଜି ବଢ଼ାଇବୁ ଆଉ ସେ ସିଡ଼ିକୁ ଯିବୁ।
It's time for instant energy.
ଆମେ ଏବେ ସେ ଉପରକୁ ଯାଉଛୁ। ଦେଖନ୍ତୁ, ସେଇ ଯୋଉ ପାହାଡ଼ ଯୋଉ ଦେଖାଯାଉନି, ସେ ଉପରେ ପୁରା ନାନାଚା ହାଞ୍ଚା ପିକ୍ ସିଏ ହେଉଛି ଏବଂ ତା ପାଖରେ ହିଁ ଅଛି ନାନେଘାଟ ମାଉଣ୍ଟେନ୍ ପାସ୍। ନାନେଘାଟର ସିଡ଼ି ଚଢ଼ିଲା ଉପରେ ହିଁ ଗୋଟେ ୱାଟରଫଲ୍ ଅଛି। ଦେଖନ୍ତୁ କେତେ ମସ୍ତ ଫ୍ଲୋ ହେଉଛି। ଦେଖନ୍ତୁ ବାହାରର ଭ୍ୟୁ କେମିତି ଦେଖାଯାଉଛି, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଆମେ ସେଇଠୁ ଆସିଲୁ, ସେଇ ତୋକାବାଡ଼ା ଭିଲେଜରୁ। ଦେଖନ୍ତୁ କେମିତି ପାଣି ଆସୁଛି ସିଡ଼ିରେ ଏବଂ ଆମେ ସେଇ ସିଡ଼ିରେ ଯାଉଛୁ। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏମିତି ଟ୍ରେକିଂ କରିବାକୁ ହିଁ ମଜା ଲାଗେ ସବୁଠୁ।
ଦେଖନ୍ତୁ କେମିତି ରାସ୍ତାରେ ଆମକୁ ଆସିବାକୁ ପଡ଼ୁଛି। Just look at this. ଆପଣ ଯଦି ଆସିବେ, ଏମିତି ଆସିବାକୁ ପଡ଼ିବ ଆପଣମାନଙ୍କୁ। ତ ଦେଖିପାରୁଥିବେ କେମିତି ରାସ୍ତା। ସୋ କେୟାରଫୁଲି ରାସ୍ତାରେ ଯିବାକୁ ପଡ଼ିବ। ହର ହର ମହାଦେବ, ଜୟ ଜଗନ୍ନାଥ।
ମହାଦେବ ଜଗନ୍ନାଥ। ଏ ଖସୁଛି, ଦେଖିକି ଆସ। ହଁ, ଦେଖନ୍ତୁ ୱାଟରଫଲ୍, ୱାଟରଫଲ୍ ହିଁ ୱାଟରଫଲ୍। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଦେଖନ୍ତୁ ଏଠି ଗୋଟେ ୱାଟରଫଲ୍ ଆସୁଛି। ଏ ଯୋଉ ପାଣି ଯୋଉ ଆସୁଛି, ଏହା ସବୁ ନାନେଘାଟରୁ ହିଁ ଆସୁଛି। ଏବଂ ସେ ନାନେଘାଟ ମୁଁ ଉପରକୁ ଯାଇକି ଦେଖାଉଛି। ନାନେଘାଟ ଏବେ ଆମେ ପହଞ୍ଚିବାକୁ ଗଲୁଣୁ। ଏବଂ ଖାଲି ଦେଖନ୍ତୁ ବର୍ଷା ହିଁ ବର୍ଷା, ପୁରା ଛେଚୁଛି ଏଠି ବର୍ଷା। ଏବଂ ଦେଖନ୍ତୁ ଉପରେ କେମିତି ଭ୍ୟୁ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଖାଲି କେମିତି ପାଣି ଏତେ ସ୍ପିଡ଼ରେ ବହୁଛି, ଆମେ ଯାଉଛୁ। ଆଉ ମଜା ଲାଗୁଛି ନା ଆପଣଙ୍କୁ? ନାନେଘାଟ ପହଞ୍ଚିବା ପୂର୍ବରୁ ହିଁ ଦେଖନ୍ତୁ, ଏଠି ଗୋଟେ ସୁଡ଼ଙ୍ଗ ଅଛି ଏବଂ ସେ ଭିତରେ ମଧ୍ୟ ପାଣି ଅଛି। ଏ ପାଣି ପୁରା ପିଇବା ପାଇଁ ଲାୟକ ଅଛି। ଆମେ ଏବେ ଏମିତି ରାସ୍ତାକୁ ପଳାଇଛୁ। ଏଠି ଖାଲି ରାସ୍ତାରେ ପାଣି ବହୁଛି ଏବଂ ତା ସହିତ ଦେଖନ୍ତୁ ସେ ଉପରେ କେମିତି ଭ୍ୟୁ ଆସୁଛି। ଖାଲି ଫଗ୍ ହିଁ ଜମିକି ଅଛି, ଲାଗୁଛି ସେ ଉପରେ ଭ୍ୟୁ କିଛି ଦେଖାଯିବନି। ରାସ୍ତାରେ ଏମିତି ପାଣି ବହୁଛି ଯେ ଖାଲି ପୁରା ମଜା ଲାଗୁଛି ଏଇ ଟ୍ରାକ୍ କରିବାକୁ। ଆପଣ ବି ଆସନ୍ତୁ, ଏଇ ଟ୍ରାକ୍ ତ ଥରେ କରିକି ଦେଖନ୍ତୁ। ମୁଁ ଫାଷ୍ଟ ଓଡ଼ିଆ ଯିଏକି ଏଇ ଟ୍ରାକ୍କୁ 3 ଥର କଲାଣି। ଆମେ ଏବେ ନାନେଘାଟରେ ଏବେ ପହଞ୍ଚିବାକୁ ଗଲୁଣୁ। ଏ ଦେଖନ୍ତୁ, ସେ ଯେଉଁ ଉପରେ ଦେଖାଯାଉଛି ସେ ହେଉଛି ନାନେଘାଟ। ଆଉ ଟିକିଏ ରହିଲା। ବର୍ତ୍ତମାନ ମୁଁ ନାନେଘାଟକୁ ଏବେ ପହଞ୍ଚିଗଲିଣି ଏବଂ ଦେଖନ୍ତୁ ଏଠି ଖାଲି କେମିତି ପାଣି ବହୁଛି। ଦେଖନ୍ତୁ ଏଇ ରାସ୍ତାରେ ଖାଲି, ଏବଂ ତା ସହିତ ମଜା ବି ଲାଗୁଛି। ଇଏ ହେଉଛି ନାନେଘାଟ ଏବଂ ଦେଖନ୍ତୁ ଇଏ ହେଉଛି ନାନେଘାଟର ଗୁମ୍ଫା। ମୁଁ ଆଉ ଟିକେ ଗଲେ ଆପଣଙ୍କୁ ଯାଇକି ଦେଖେଇବି। ଏବଂ ଦେଖନ୍ତୁ ଏଠି ବଜରଙ୍ଗବାଲି ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ନାନେଘାଟ। ଏହି ନାନେଘାଟକୁ ଦେଖିବା ପାଇଁ ହିଁ ଲୋକମାନେ ଏଠି ଆସନ୍ତି ଏବଂ ଏଠି ତ ସଟରଡେ ସଣ୍ଡେରେ ମନସୁନରେ ଏତେ ହିଁ ଗହଳି ରୁହେ କି ଆପଣ କହିପାରିବେନି। ଆଜି ତ ୱିକ୍ ଡେ ଅଛି, ସେଥିପାଇଁ ଆଜି ଲୋକ କେହି ନାହାନ୍ତି। କେବଳ ଆମେ 3 ଜଣ ଅଛୁ, ଆଉ 5 ଜଣ ଥିଲେ କିନ୍ତୁ ଏବେ ଆଉ ନାହାନ୍ତି ସେମାନେ। ଏବଂ ଦେଖନ୍ତୁ କେମିତି ପାଣି ଖସୁଛି ଏବଂ ମଜା ବି ଲାଗୁଛି। ଇଏ ହେଉଛି ନାନେଘାଟ ଏବଂ ତା ପାଖରେ ହିଁ ଗୋଟେ ଦେଖନ୍ତୁ ଏଠି ଗୋଟେ କେଭ୍ ଅଛି ଏବଂ ସେ କେଭ୍କୁ ମୁଁ ଏବେ ଆସିଛି। ସେ କେଭ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏବଂ ଦେଖନ୍ତୁ ଏଠି ସବୁ ପାଲି ଭାଷାରେ ସବୁ ଲେଖାଯାଇଛି, ସେଇ ଭାଷା ବି ଏବେ ମିଟିବାକୁ ଗଲାଣି, ଲିଭିବାକୁ ଗଲାଣି। ଏବଂ ତା ସହିତ ଦେଖନ୍ତୁ ଏଠି ଗ୍ରୁପ୍ ଭାଇମାନେ ଆସିକି ସେମାନେ ଏବେ ଖାଉଛନ୍ତି। ଏବଂ ଦେଖନ୍ତୁ କେତେ ବଡ଼ ଏହି ନାନେଘାଟର ଗୁମ୍ଫା। ଏହି ନାନେଘାଟରେ ସେତେମିତି ଖାଇବା ଜିନିଷ ମିଳୁନି, ସେଥିପାଇଁ ଆମେ ଏଠି ସବୁ ଖାଇବା ନେଇକି ଆସିଛୁ। ଇଏ ଦେଖନ୍ତୁ ବ୍ରେଡ଼୍ ନେଇକି ଆସିଛୁ, ତା ସହିତ କଦଳୀ ନେଇକି ଆସିଛୁ, ତା ସହିତ ପାର୍ଲେଜି ବିସ୍କୁଟ ବି ନେଇକି ଆସିଛୁ। ଏଠି 5ଟି ଟାଙ୍କି ଅଛି ଏବଂ ସେଇ ଟାଙ୍କିରେ ମଧ୍ୟ ପାଣି ଅଛି ଏବଂ ସେଇ ପାଣି ମଧ୍ୟ ଆପଣ ପିଇପାରିବେ। ଏଇସବୁ ୱାଟରଫଲ୍ ପାଣି ହିଁ। ଏଠି ତ ଗୋଟେ ଝରଣା ଭଳିଆ ବହୁଛି ଆସିକି। ଏବଂ ଦେଖନ୍ତୁ କେମିତି ପାଣି ବହୁଛି ଦେଖନ୍ତୁ ଏଇ ନାନେଘାଟରେ। ଏବଂ ଏଠି ଗୋଟେ ଗୁମ୍ଫା ଅଛି, ଏଠି ତ ପାଣି ପଡୁଛି। ଇଏ ହେଉଛି ନାନେଘାଟର ଭ୍ୟୁ। ଏଇ ଭ୍ୟୁ ଦେଖିବା ପାଇଁ ଲୋକମାନେ ପୁରା ଆସନ୍ତି। ପୁରା ୱାଟରଫଲ୍ ଭଳିଆ ବହୁଛି। ଏବଂ ଆମେ ଦେଖନ୍ତୁ ପୁରା ନାନେଘାଟ ଉପରେ ପହଞ୍ଚିଗଲୁ। ଇଏ ହେଉଛି ନାନେଘାଟ ଏବଂ ସେ ଉପରକୁ ହେଉଛି ନାନାକା ହାଞ୍ଚା ପିକ୍। ପ୍ରଥମେ ଆମେ ଯିବୁ ରିଭର୍ସ ୱାଟରଫଲ୍ ପାଇଁ। ଦେଖନ୍ତୁ ଇଏ ହେଉଛି ବାକୁଡ଼ି ନନ୍ଦନ ହାଣ୍ଡି। ଛତ୍ରପତି ଶିବାଜୀ ମହାରାଜଙ୍କ ସମୟରେ ଏ ମାଉଣ୍ଟେନ୍ ପାସ୍ ଦେଇକି ଯାଉଥିଲେ, ସେମାନେ ଏଠି କଏନ୍ ପକାଉଥିଲେ। ଏବଂ ଦେଖନ୍ତୁ ଏଠି ଗୋଟେ ୱାଟରଫଲ୍ ଭଳିଆ ଫ୍ଲୋ ହେଉଛି। ସେଇ ନାନକା ହାଞ୍ଚା ଯେଉଁ ପିକ୍ରୁ ଯେଉଁ ପାଣି ଯେଉଁ ଆସୁଛି। ଏଇ ବାକିଡ଼ି ନନ୍ଦନ ହାଣ୍ଡି ତ ଆମେ ଏବେ ଦେଖିଲେ, ପୁଣି ଏବେ ଆମେ ଯିବା ରିଭର୍ସ ୱାଟରଫଲ୍କୁ। ଏଠି ଦେଖନ୍ତୁ କିଛି ମଧ୍ୟ ଦେଖାଯାଉନି, ପୁରା ଏମିତି ଫଗ୍ ଅଛି ଯେ ଏଠି ଆପଣ ଚାହିଁଲେ ମଧ୍ୟ ଗାଡ଼ି ଦ୍ୱାରା ବି ଆସିପାରିବେ। ମୁଁ ତ ପ୍ରଥମେ ଯେଉଁ କହୁଥିଲି, ଏଠି ଦେଖନ୍ତୁ ଗୋଟେ ୱାଟରଫଲ୍ ବହୁଛି, ସେହି ନାନେଘାଟରୁ ଯେଉଁ ପାଣି ଆସୁଛି। ଏବେ ଆମେ ନାନେଘାଟରୁ ଏବେ ଆମେ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ୱାଟରଫଲ୍ରେ। ମୁଁ ଏବେ ଏ ଟୋପି ପିନ୍ଧିବି, ରିଭର୍ସ ହେଉଛି କି ନାହିଁ ଜଣାପଡ଼ିବ।
Once more, once more.
Once more.
ये देख सकते हैं आप।
ଆପଣ ଦେଖିଲେ ତ ଏଠି କେମିତି ରିଭର୍ସ ହେଉଛି। ଏ ଟୋପି ମଧ୍ୟ ସେ ତଳକୁ ନ ଯାଇ ପୁରା ଉପରକୁ ଆସୁଛି। ନାନେଘାଟ ଆଉ ନାନେଘାଟ ରିଭର୍ସ ୱାଟରଫଲ୍ର ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା।